ଗୁରୁଦେବ। ଯୋଗ-ସୂତ୍ର କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ଆରାଧନା। ଆରାଧନା, ଆଜି ଆମେ କରିବା ବଜ୍ରାସନରେ ବସିକି ଉଷ୍ଟ୍ରାସନ କରିବା, ଯେଉଁଟାକି କୁହାଯାଏ ବଜ୍ର ଉଷ୍ଟ୍ରାସନ, କ୍ୟାମେଲ ପୋଶ୍ଚର। ଉଷ୍ଟ୍ରାସନ just like a camel posture. ତ ସେଇ କ୍ୟାମେଲ ପୋଶ୍ଚରଟିକୁ ପ୍ରଥମେ ଆମେ ଆରାଧନା କରିଦେବା, ତାପରେ କେଉଁମାନେ କରିବେ, କେଉଁମାନେ ନ କରିବେ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଓକେ, ତ ଏବେ ଆମେ ପଦ୍ମାସନ ବା ସୁଖାସନରୁ ଆମେ ଯେଉଁଟାକି କମ୍ପ୍ଲିଟ୍ କରି ସମାପ୍ତ କରି ଏବେ ଆମେ ବସିବା ଯେଉଁଟାକି ବଜ୍ରାସନରେ। ତା ପୂର୍ବରୁ ଦଣ୍ଡାସନରେ ବସିବା। ଦି ଗୋଡ଼କୁ ସିଧା କରିଦେବା ଏବଂ ଧୀରେ ଧୀରେ ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ଭାଙ୍ଗିଦେବା। ଓକେ, ଫେର ବାମ ଗୋଡ଼ର ଆଣ୍ଠୁକୁ ବି ଭାଙ୍ଗିଦେବା। ଆରାମସେ ବଜ୍ରାସନରେ ବସିବା। ଓକେ, ବଜ୍ରାସନ ଯେଉଁଟାକି ଆମେ ଗୋଟିଏ ଆସନ ବଜ୍ରାସନ ଆମେ ଯେଉଁଟାକି ଲଞ୍ଚ କରିସାରିଲା ପରେ କରିପାରିବା, ଆଉ ଅଲଗା ଆସନ କରିପାରିବାନି। ଯଦି ଲଞ୍ଚ କରୁଛେ ତାହେଲେ 4-5 ଘଣ୍ଟା ପରେ ଆମେ ଅଲଗା ଆସନ ସବୁ କରିପାରିବା। ଏ ବଜ୍ରାସନରେ ଯଦି ଆମେ ବସୁଛେ ତାହେଲେ ଆମର ଖାଦ୍ୟ ଶୀଘ୍ର ଡାଇଜେସନ୍ ହୋଇଯାଇଥାଏ ଯଦି ଆମେ ଲଞ୍ଚ କରିବା ପରେ ବଜ୍ରାସନରେ ବସିବା। ତ ଏବେ ଆମେ ବଜ୍ରାସନରେ ବସିକି ଉଷ୍ଟ୍ରାସନ କରିବା, ଯେଉଁଟାକି କୁହାଯାଏ ବଜ୍ର ଉଷ୍ଟ୍ରାସନ। ଓକେ, ଏବେ ଷ୍ଟାର୍ଟ କରିବା, 8ଟା ଷ୍ଟେପ୍ କରିବା ଆରାଧନା। ଏବେ ଆମେ ଧୀରେ ଧୀରେ ଦୁଇ ହାତର ପାପୁଲିକୁ କ୍ରସ୍ କରିବା, ନାଭି ସ୍ଥାନ ପାଖରେ ରଖିଦେବା, ସିଧା ମୁଣ୍ଡ ସିଧା ରଖିବା, ବ୍ୟାକବୋନ୍ ସିଧା ରଖିବା। ଏବେ ଆମେ କରିବା ଉଷ୍ଟ୍ରାସନ। 8 ଷ୍ଟେପ୍। 1, 2, ନିଶ୍ୱାସ ଭିତରକୁ ନେଇକି ଧୀରେ ଧୀରେ ଡାହାଣ ହାତକୁ ନେଇକି ଡାହାଣ ପାଦ ପାଖରେ ଗୋଇଠି ଉପରେ ସ୍ପର୍ଶ କରିବା। 3, ଧୀରେ ଧୀରେ ବାମ ହାତକୁ ସେମିତି ନେଇକି ଆମର ବାମ ପାଦର ଗୋଇଠି ଉପରେ ସ୍ପର୍ଶ କରିବା। 3, 4, ଧୀରେ ଧୀରେ ପଛକୁ ଅନେଇବା, ଯେତେ ପଛକୁ ଅନେଇ ପାରିବା। ଦୁଇ ହାତ ରହିବ ଆମର ପାଦର ଗୋଇଠି ଉପରେ, ମୁଣ୍ଡ ପଛକୁ ଆମେ ରଖିବା, ପୁରା ଟୋଟାଲ ଗଳା ଉପରେ ପ୍ରେସର ପଡ଼ୁଛି। 4, ଉଷ୍ଟ୍ରାସନ, କ୍ୟାମେଲ ପୋଶ୍ଚର। ଓକେ, ଦେନ୍ 5, ଧୀରେ ଧୀରେ ନିଶ୍ୱାସ ବାହାରକୁ ଛାଡ଼ିକି ଆଗକୁ ଆସିବା। 5, 6, ଡାହାଣ ହାତକୁ ନେଇକି ଧୀରେ ଧୀରେ ଆମର ପେଟ ପାଖରେ ରଖିବା। 7, ବାମ ହାତକୁ ସେମିତି ଆଣିକି ପେଟ ପାଖରେ ରଖିବା। 8, ଧୀରେ ଧୀରେ ଦୁଇ ଗୋଡ଼ ଭାଙ୍ଗି ବସି ପଡ଼ିବା। ତ ଏଇଟା ଥିଲା ଯେଉଁଟାକି ଆମର ଉଷ୍ଟ୍ରାସନ, ବଜ୍ରାସନରେ ବସି ଉଷ୍ଟ୍ରାସନ କଲେ। ଏବେ ଯେଉଁଟାକି ଆରାଧନା, ଆପଣ ଏବେ ଆଉ ଦୁଇଟା ଚକ୍ର କରନ୍ତୁ ଉଷ୍ଟ୍ରାସନ, 8ଟା ଷ୍ଟେପ୍। ଏବେ ଆମେ ତାର ଯେଉଁଟାକି ପ୍ରଭାବ ବିଷୟରେ ଜାଣିବା, କ'ଣ ଭଲ ପ୍ରଭାବ ପଡ଼ୁଛି ଏଇ ଉଷ୍ଟ୍ରାସନ କରିବା ଫଳରେ, ଆଉ କେଉଁମାନେ ଏଇ ଆସନକୁ କରିବେ ଆଉ କରିପାରିବେ ନାହିଁ। ତ ଏବେ ଆରାଧନା ତୁମେ କର 8ଟା ଷ୍ଟେପ୍। ଓକେ, ତ ଏଇ ଉଷ୍ଟ୍ରାସନ କରିବା ଫଳରେ ଯେଉଁଟାକି ଆମର ଅଣ୍ଟା, ପିଠି, କାନ୍ଧ, ହାତ, ପାଦ, ଜଙ୍ଘ ଉପରେ ପୁରା ପ୍ରଭାବ ପଡ଼ିଥାଏ ଏଇ ଉଷ୍ଟ୍ରାସନ କରିବା ଫଳରେ। ଏଇ ଉଷ୍ଟ୍ରାସନ ଆମେ ପ୍ରତ୍ୟେକ ଦିନ ଯଦି ଆମର ବ୍ୟସ୍ତବହୁଳ ଜୀବନରୁ ଆମେ 2 ମିନିଟ୍ ସକାଳେ ଏବଂ 2 ମିନିଟ୍ ସନ୍ଧ୍ୟାବେଳେ ଆମେ ଦେଇପାରିବା ଏବଂ କରିବା, ତାହେଲେ ନିଶ୍ଚିତ ପକ୍ଷରେ ଆମର ଶରୀରର ନିଶ୍ଚିନ୍ତ ସର୍ବାଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଟାକି ଆମର ସଠିକ୍ ଭାବରେ କାର୍ଯ୍ୟକାରୀ କରିଥାଏ। ଏହି ଉଷ୍ଟ୍ରାସନ ଅତ୍ୟନ୍ତ ଲାଭକାରୀ। ତ ଏହି ଉଷ୍ଟ୍ରାସନ କରିବା ଫଳରେ କ'ଣ ହେଇଥାଏ, ଆମର ଯେଉଁ ବେକର ମାଂସପେଶୀ ଗୁଡ଼ିକ ଯେଉଁଟାକି ହୃଷ୍ଟପୁଷ୍ଟ ହୋଇଥାଏ, ଟନସିଲ୍ କି ମୁଣ୍ଡ ବ୍ୟଥା, କାନ୍ଧ ଏବଂ ଆମର ଫୁସଫୁସ ଜନିତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହି ଉଷ୍ଟ୍ରାସନ କରିବା ଫଳରେ ଆମର ଉଦରରେ ଥିବା ଚର୍ବି ଗୁଡ଼ିକ ଘଟିଥାଏ ଏବଂ ପ୍ଲିହା ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଉଷ୍ଟ୍ରାସନ ଅତ୍ୟନ୍ତ ଲାଭକାରୀ, ଯେହେତୁ ବଜ୍ରାସନରେ ବସିକି ଆମେ ଏହି ଉଷ୍ଟ୍ରାସନ କରୁଛେ। ଏହି ଉଷ୍ଟ୍ରାସନ କରିବା ଫଳରେ ଆମର ମସ୍ତିଷ୍କରେ ତାଜା ରକ୍ତ ବ୍ୟବହୃତ ହୋଇଥାଏ, ମାନସିକ ଶକ୍ତିର ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ ଏବଂ ତାପରେ ଆମର ଯେଉଁଟାକି ଯକୃତ ଏବଂ ଆମର ବୃକକ, ଯେଉଁଟାକି ଆମର ପ୍ଲିହା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଯେଉଁଟାକି ଆମେ ଯେଉଁ କରୁଛେ ବଜ୍ରାସନରେ ବସିକି ଉଷ୍ଟ୍ରାସନ କରିବା ଫଳରେ ଆମର ମେରୁଦଣ୍ଡ ମଧ୍ୟ ସଠିକ୍ ଭାବରେ ଫ୍ଲେକ୍ସିବୁଲ୍ ହୋଇଥାଏ, ନମନୀୟତା ହୋଇଯାଏ, ଲଚିଲାପନ ହୋଇଯାଇଥାଏ ଏହି ଉଷ୍ଟ୍ରାସନ କରିବା ଫଳରେ, ଯେଉଁଟାକି ଓଟ ଭଙ୍ଗୀ। ଏହି ଉଷ୍ଟ୍ରାସନ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ବ୍ୟାକବୋନ୍ରେ କିଛି ସର୍ଜରୀ ହେଇଛି, ରିସେଣ୍ଟ ଅପରେସନ୍ ହେଇଛି, ସେମାନେ ଉଷ୍ଟ୍ରାସନ କରିପାରିବେ ନାହିଁ। ଗର୍ଭବତୀ ନାରୀମାନେ ବି ମଧ୍ୟ ଉଷ୍ଟ୍ରାସନ କରିପାରିବେ ନାହିଁ ଏବଂ ଏହି ଉଷ୍ଟ୍ରାସନ ଅନ୍ୟମାନେ ସମସ୍ତେ କରିପାରିବେ। ଯଦି କାହାର କିଛି ଆଣ୍ଠୁରେ ମଧ୍ୟ ପେନ୍ ଥାଏ, ଆଣ୍ଠୁରେ କିଛି ସର୍ଜରୀ ହୋଇଥାଏ, ତ ସେମାନେ ବି ଉଷ୍ଟ୍ରାସନଟି କରିପାରିବେ ନାହିଁ। କିନ୍ତୁ ଅନ୍ୟ ଲୋକମାନେ ଉଷ୍ଟ୍ରାସନ ଆରାମସେ କରିପାରିବେ ଏବଂ ସେମାନେ ନିଜର ପୁରା ବ୍ୟାକବୋନ୍ ସହିତ, ମେରୁଦଣ୍ଡ ସହିତ ନିଜର ହାତ, ଗୋଡ଼, ଅଣ୍ଟା, ପିଠି, ଛାତିକୁ ମଧ୍ୟ ଯେଉଁଟାକି ଏଇ ଉଷ୍ଟ୍ରାସନ ମାଧ୍ୟମରେ ପୁରା କସରତ କରିପାରିବେ, ଏକ୍ସରସାଇଜ ମଧ୍ୟ କରିପାରିବେ। ଏବଂ ଏହି ଉଷ୍ଟ୍ରାସନ କରିବା ଫଳରେ ଆମର ଯେଉଁଟାକି ଶ୍ୱାସନଳୀ ଏବଂ ଆମର ନାସାନଳୀ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ, ଦୃଷ୍ଟିଶକ୍ତି ମଧ୍ୟ ଭଲ ଭାବରେ ଯେଉଁଟାକି ବଢ଼ିଥାଏ। ଏବଂ ଉଷ୍ଟ୍ରାସନ କରିବା ଫଳରେ ଆମର ଯେଉଁଟାକି ବାତ, ପିତ୍ତ, କଫ ରୋଗରୁ ଦୂରୀଭୂତ ହେବା ସହିତ ଆମର ଶରୀରରେ ଥିବା ଯେଉଁଟାକି ତନ୍ତୁ ଗୁଡ଼ିକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତ ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ଜୟ ମହର୍ଷି ପ୍ରାଣାୟାମ।